ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀର ଖରାଛୁଟିରେ ଯେଉଁ ଗୃହକାମ ଦିଆଯାଇଛି, ତା'ର ବିଷୟ ସାମାଜିକ ବିଜ୍ଞାନର ସମସ୍ତ କ୍ୱେଶ୍ଚେନ୍ ଆଉ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ ଓ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ଏହାକୁ ସେୟାର କରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। 1 ନମ୍ବର, ସପ୍ତର୍ଷି ମଣ୍ଡଳର ନାମ ଲେଖ। ଏଠାରେ ସପ୍ତର୍ଷି ମଣ୍ଡଳର ନାମ ଲେଖିବା ପାଇଁ କୁହାଯାଇଛି। ଏହାର ଆନ୍ସର୍ ହେଲା କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି। ଏଇଟା ହେଇଗଲା ଆମର ସପ୍ତର୍ଷି ମଣ୍ଡଳର ନାମ। ଏହିଭଳି ଭାବରେ ଆମେ ତାକୁ ସଜେଇକି ଲେଖିନେବା। 2 ନମ୍ବର, 5 ଜଣ ମହାକାଶଚାରୀମାନଙ୍କର ନାମ ଲେଖ। ଏହାର ଆନ୍ସର୍ ହେଲା କଳ୍ପନା ଚାୱଲା, ରାକେଶ ଶର୍ମା, ନୀଲ ଆର୍ମଷ୍ଟ୍ରଙ୍ଗ, ସୁନିତା ୱିଲିୟମ୍ସ, ୟୁରି ଗାଗାରିନ୍। ଏହିଭଳି ଭାବରେ ଆମେ 5 ଜଣ ମହାକାଶଚାରୀଙ୍କର ନାମ ସଜେଇକି ଲେଖିନେବା। 3 ନମ୍ବର, ତୁମେ ଦେଖିଥିବା କେଉଁ ସବୁ ମନ୍ଦିରରୁ ଇତିହାସ ବିଷୟରେ ଜ୍ଞାନ ମିଳେ, ତାହାର ଏକ ତାଲିକା ପ୍ରସ୍ତୁତ କର। ଇତିହାସ ବିଷୟରେ ଜ୍ଞାନ ମିଳୁଥିବା ମନ୍ଦିର ଗୁଡ଼ିକର ଆମେ ନାମ ଲେଖିବା। ଏହାର ଆନ୍ସରରେ ଆମେ ଲେଖିବା ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ, କୋଣାର୍କର ସୂର୍ଯ୍ୟ ମନ୍ଦିର, ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର, ମୁକ୍ତେଶ୍ୱର ମନ୍ଦିର ଭୁବନେଶ୍ୱର, ସମଲେଶ୍ୱରୀ ମନ୍ଦିର ସମ୍ବଲପୁର। ଏହିଭଳି ଭାବରେ ଆମେ 5ଟି ମନ୍ଦିର ନାମ ଲେଖିନେବା। 4 ନମ୍ବର, ବୃକ୍ଷ, ପୃଥିବୀ, ମୋବାଇଲ, ଚନ୍ଦ୍ର, ଇନସର୍ଟ, ରକେଟ୍, ତାରା, IRS ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଦୁଇ ଭାଗରେ ବିଭକ୍ତ କରି ଲେଖ। ଏହାକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା ପାଇଁ କୁହାଯାଇଛି। ଏହାର ଆନ୍ସର୍ ଦେଖିନେବା। ଏହାର ଆନ୍ସର୍ ହେଲା, ପ୍ରଥମେ ଆମେ ଗୋଟେ ପଟରେ ରଖିବା ବୃକ୍ଷ, ପୃଥିବୀ, ଚନ୍ଦ୍ର ଓ ତାରାକୁ, ଅନ୍ୟ ପଟରେ ରଖିବା ମୋବାଇଲ, ରକେଟ୍, ଇନସର୍ଟ ଆଣ୍ଡ IRSକୁ। ଏଇଟା ହେଇଗଲା ଆମର 4 ନମ୍ବରର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିନେବା। 5 ନମ୍ବର, ବୁଧ, ଶୁକ୍ର, ପୃଥିବୀ, ବୃହସ୍ପତି, ଶନି, ୟୁରେନସ୍ ଓ ନେପଚୁନ୍ ଗ୍ରହମାନଙ୍କୁ ନେଇ ଦୁଇ ଭାଗରେ ବିଭକ୍ତ କରି ଲେଖ। ଏହି ଗ୍ରହମାନଙ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରିକି ଲେଖିନେବା। ଏହାର ଆନ୍ସର୍ ଦେଖିନେବା। ପ୍ରଥମ ଭାଗରେ ଆମେ ରଖିନେବା ବୁଧ, ଶୁକ୍ର ଓ ପୃଥିବୀ, ଅନ୍ୟ ଭାଗରେ ଆମେ ରଖିଦେବା ବୃହସ୍ପତି, ଶନି, ୟୁରେନସ୍ ଓ ନେପଚୁନ୍। ଏହିଭଳି ଭାବରେ ଆମେ ଦୁଇ ଭାଗରେ ଏହାକୁ ବିଭକ୍ତ କରିନେବା। 6 ନମ୍ବର, ତୁମ ଅଞ୍ଚଳର ଓ ପାଖାପାଖି ଥିବା ଐତିହାସିକ ସ୍ଥାନଗୁଡ଼ିକର ନାମ ଲେଖ ଓ ଏହାର ଛବି ସଂଗ୍ରହ କରି ଖାତାରେ ଲଗାଅ। ଆମ ଅଞ୍ଚଳ ବା ପାଖାପାଖିରେ ଥିବା ଐତିହାସିକ ସ୍ଥାନଗୁଡ଼ିକର ନାମ ଲେଖିବା ଓ ତା'ର ଛବି ଗୁଡ଼ିକ ସଂଗ୍ରହ କରିକି ଆମେ ଖାତାରେ ଅଠା ସାହାଯ୍ୟରେ ଲଗାଇବା। ଏହାର ଆନ୍ସର୍ ଦେଖିନେବା। ମୁଁ ଏଠାରେ ଜଗନ୍ନାଥ ମନ୍ଦିର ନେଇଛି ଓ ପୁରୀର ଚିତ୍ର ଅଠା ସାହାଯ୍ୟରେ ଲଗେଇ ନେଇଛି, ଲିଙ୍ଗରାଜ ମନ୍ଦିର ନେଇଛି ଓ କୋଣାର୍କର ସୂର୍ଯ୍ୟ ମନ୍ଦିର ନେଇଛି। ଆମେ ଆହୁରି ମଧ୍ୟ ଅନ୍ୟାନ୍ୟ ଐତିହାସିକ ମନ୍ଦିର ଗୁଡ଼ିକର ଚିତ୍ର ସଂଗ୍ରହ କରିକି ତା'ର ନାମ ଲେଖିପାରିବା। 7 ନମ୍ବର, ଏକ କାର୍ଡ଼ବୋର୍ଡ଼ରେ ପ୍ରାଚୀନ ମୁଦ୍ରା ଓ ନୂତନ ମୁଦ୍ରାର ଛବି ସଂଗ୍ରହ କରି ସାରଣୀ ପ୍ରସ୍ତୁତ କର। ଆମେ ନୂତନ ମୁଦ୍ରା ଓ ପୁରାତନ ବା ପ୍ରାଚୀନ ମୁଦ୍ରା ଗୁଡ଼ିକ ସଂଗ୍ରହ କରିକି ଖାତାରେ ଅଠା ସାହାଯ୍ୟରେ ଲଗେଇ ନେବା। ଆନ୍ସର୍ ଦେଖିନେବା। ମୁଁ ଏଠାରେ ପ୍ରାଚୀନ ମୁଦ୍ରା ଓ ଏବେ ପ୍ରଚଳିତ ମୁଦ୍ରା ଗୁଡ଼ିକୁ ସଂଗ୍ରହ କରିକି ଏକାଠି କରି ଯୋଡ଼ି ନେଇଛି। ଆପଣମାନେ ଚାହିଁଲେ ଅନ୍ୟାନ୍ୟ କରିକି ପ୍ରାଚୀନ ଓ ନୂତନ କରିକି ଏମିତି ଅଠା ସାହାଯ୍ୟରେ ଲଗେଇ ପାରିବେ। ଏଇଟା ହେଇଗଲା ଆମର 7 ନମ୍ବର। 8 ନମ୍ବର, ତୁମ ଘରେ ବ୍ୟବହାର କରୁଥିବା ଆଧୁନିକ ସରଞ୍ଜାମ ଓ ଜେଜେମା ଜେଜେବାପାଙ୍କ ସମୟରେ ବ୍ୟବହୃତ ହେଉଥିବା ପୁରାତନ ସରଞ୍ଜାମର ଚିତ୍ର ସଂଗ୍ରହ କରି କାର୍ଡ଼ବୋର୍ଡ଼ରେ ତାହାକୁ ଦର୍ଶାଅ। ଆଧୁନିକ ସରଞ୍ଜାମ ଓ ପୁରାତନ ସରଞ୍ଜାମ ଗୁଡ଼ିକର ଚିତ୍ର ସଂଗ୍ରହ କରିକି ଆମେ ଅଠା ଦେଇକି ତାକୁ ଖାତାରେ ଲଗାଇ ନେବା। ଆଧୁନିକ ସରଞ୍ଜାମରେ ପକ୍କା ଘର, ଏବେ ଆମେ ଇଟା, ବାଲି, ସିମେଣ୍ଟରେ ତିଆରି ଘରେ ବାସ କରୁଛୁ। ପୁରାତନ ଯୁଗରେ ନା ଲୋକମାନେ ଚାଲ ଘରେ ବାସ କରୁଥିଲେ। ଆଧୁନିକ ଯୁଗରେ ଆମେ ଲଞ୍ଚ, ଷ୍ଟିମର ଇତ୍ୟାଦି ବ୍ୟବହାର କରୁଛୁ, କିନ୍ତୁ ପୁରାତନ ଯୁଗରେ ନା ଡଙ୍ଗାର ବ୍ୟବହାର କରୁଥିଲେ। ଆହୁରି ମଧ୍ୟ ଆମେ ଚିତ୍ର ଗୁଡ଼ାକ ଦେଖିନେବା। ନା ଏବେ ଆମେ ବସ୍ରେ ଯିବା ଆସିବା କରୁଛେ, ପୁରାତନ ଯୁଗରେ ଲୋକମାନେ ଶଗଡ଼ ଗାଡ଼ିର ବ୍ୟବହାର କରୁଥିଲେ। ଏବେ ଆମେ ଚାଷ କରିବା ପାଇଁ ଟ୍ରାକ୍ଟର ବ୍ୟବହାର କରୁଛେ, କିନ୍ତୁ ପୁରାତନ ଯୁଗରେ ଲୋକମାନେ ନା ହଳ ଲଙ୍ଗଳ ସାହାଯ୍ୟରେ ଚାଷ କାର୍ଯ୍ୟ କରୁଥିଲେ। ଏହିଭଳି ଭାବରେ ଆମେ ଆଧୁନିକ ଓ ପୁରାତନ ଯୁଗର ଚିତ୍ରଗୁଡ଼ିକ ସଂଗ୍ରହ କରିକି ଖାତାରେ ଲଗାଇ ନେବା। 9 ନମ୍ବର, ତୁମ ଘରେ ଗୋଟିଏ ସପ୍ତାହରେ ତିଆରି ହେଉଥିବା ଖାଦ୍ୟର ଏକ ତାଲିକା ପ୍ରସ୍ତୁତ କରି ତାହା କେଉଁ ଖାଦ୍ୟ ଶ୍ରେଣୀରେ ଅନ୍ତର୍ଭୁକ୍ତ ଦର୍ଶାଅ। ଆମେ ଗୋଟେ ସପ୍ତାହର ପୁରା ଦିନ ଲେଖିନେବା, ତାପରେ ଖାଦ୍ୟର ନାମ ଆଉ ଖାଦ୍ୟର ଶ୍ରେଣୀ ବିଭାଗ କରିକି ତାକୁ ଦର୍ଶାଇ ନେବା। ଏହାର ଆନ୍ସର୍ ଆମେ ଦେଖିନେବା। ମୁଁ ଏଠାରେ ଗୋଟିଏ ପୁରା ଚାର୍ଟ ପ୍ରସ୍ତୁତ କରିଛି। ଖାତାରେ ଆମେ ଏମିତି ଲେଖିନେବା।
ଦିନରେ ପୁରା ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର 7 ଦିନର ନାମ ଲେଖିନେବା। ତାପରେ ଏପଟେ ଖାଦ୍ୟର ନାମ ଓ ଖାଦ୍ୟର ଶ୍ରେଣୀ ବିଭାଗ କରିନେବା। ଖାଦ୍ୟରେ ମୁଁ ସୋମବାର ଦିନ ନେଇଛି ଭାତ, ଡାଲି, ପନିର ଓ ସୋୟାବିନ୍। ମଙ୍ଗଳବାର ଦିନ ରୁଟି, ଛତୁ, ସଜନା ଶାଗ। ବୁଧବାର ଦିନ ଭାତ ଓ ମାଛ। ଗୁରୁବାର ଭାତ, ଡାଲି, ପୋଇ ଓ ସୋୟାବିନ୍। ଶୁକ୍ରବାର ଭାତ ଓ ମାଂସ। ଶନିବାର ଦିନ ଭାତ, ଡାଲି, ଭଜା ଓ ଛତୁ। ରବିବାର ଦିନ ଭାତ ଓ ଅଣ୍ଡା। ତାପରେ ଖାଦ୍ୟର ଶ୍ରେଣୀ ବିଭାଗରେ ଦେଖିନେବା ନା ଭାତରେ ଅଛି ଆମର ଶ୍ୱେତସାର, ଡାଲିରେ ପୁଷ୍ଟିସାର, ପନିରରେ ସ୍ନେହସାର, ସୋୟାବିନରେ ପୁଷ୍ଟିସାର। ରୁଟିରେ ଆମର ଶ୍ୱେତସାର, ଛତୁରେ ପୁଷ୍ଟିସାର, ସଜନା ଶାଗରେ ଧାତୁସାର। ଭାତରେ ଅଛି ଆମର ଶ୍ୱେତସାର, ମାଛ ପୁଷ୍ଟିସାର ଓ ସ୍ନେହସାର। ଭାତରେ ସେହିପରି ଅଛି ଶ୍ୱେତସାର, ଡାଲି ପୁଷ୍ଟିସାର, ପୋଇ ଧାତୁସାର, ସୋୟାବିନ୍ ପୁଷ୍ଟିସାର। ସେହିଭଳି ଶୁକ୍ରବାର ଦିନ ଭାତରେ ଅଛି ଶ୍ୱେତସାର, ମାଂସରେ ଅଛି ପୁଷ୍ଟିସାର ଓ ସ୍ନେହସାର। ତାପରେ ଶନିବାର ଦିନ ଭାତରେ ଅଛି ଶ୍ୱେତସାର, ଡାଲି ପୁଷ୍ଟିସାର, ଆଲୁ ଶ୍ୱେତସାର ଓ ଛତୁରେ ଅଛି ପୁଷ୍ଟିସାର। ତାପରେ ରବିବାର ଦିନ ଭାତରେ ଶ୍ୱେତସାର, ଅଣ୍ଡାରେ ପୁଷ୍ଟିସାର ଓ ସ୍ନେହସାର। ଏହିଭଳି ଭାବରେ ଆମେ ସାରଣୀଟିଏ ପ୍ରସ୍ତୁତ କରିନେବା। 10 ନମ୍ବର, 4ଟି ପ୍ରାଣୀଜ ଖାଦ୍ୟ ଓ 4ଟି ଉଦ୍ଭିଦଜ ଖାଦ୍ୟର ନାମ ଲେଖ। ଏହାର ଆନ୍ସର୍ ଦେଖିନେବା ଆମେ। 4ଟି ପ୍ରାଣୀଜ ଖାଦ୍ୟ ଓ 4ଟି ଉଦ୍ଭିଦଜ ଖାଦ୍ୟ। ଉଦ୍ଭିଦଜ ଖାଦ୍ୟଗୁଡ଼ିକର ନାଁ ହେଲା ଫଳ, କାକୁଡ଼ି, ଗାଜର ଓ ଶାଗ। ପ୍ରାଣୀଜ ଖାଦ୍ୟ ହେଲା ମାଛ, ମାଂସ, ଅଣ୍ଡା ଓ କ୍ଷୀର। ଏଇଭଳି ଭାବରେ ଆମେ ଚାରି ଚାରିଟି ଲେଖିନେବା। 11 ନମ୍ବର, ତୁମ ଅଞ୍ଚଳର ଥିବା ସଜନା ଗଛ ଓ କଦଳୀ ଗଛର କେଉଁ କେଉଁ ଅଂଶକୁ ତୁମେ ଖାଦ୍ୟ ରୂପେ ଗ୍ରହଣ କର, ତାର ଏକ ତାଲିକା ପ୍ରସ୍ତୁତ କର। ସଜନା ଗଛ ଓ କଦଳୀ ଗଛର କେଉଁ କେଉଁ ଜିନିଷକୁ ଆମେ ଖାଇଥାଉ, ତାର ତାଲିକା ପ୍ରସ୍ତୁତ କରିବା। ସଜନା ଗଛରେ ଆମେ ପତ୍ର, ଫୁଲ ଓ ଛୁଇଁକୁ ଖାଇଥାଉ। କଦଳୀ ଗଛରେ କଞ୍ଚା କଦଳୀ, ଫୁଲ, ତାର ମଞ୍ଜା, ପାଚିଲା କଦଳୀ ଇତ୍ୟାଦି ଖାଇଥାଉ। ଏହିଭଳି ଭାବରେ ଆମେ ସାରଣୀ ପ୍ରସ୍ତୁତ କରିକି ଲେଖିନେବା। 12 ନମ୍ବର, ଗୋଳିଆ ପାଣିରୁ କିପରି ପରିଷ୍କାର ପାଣି ପାଇପାରିବ, ଘରେ ପରୀକ୍ଷା କରି ତାହାର ବିଭିନ୍ନ ପଦ୍ଧତି ଗୁଡ଼ିକର ନାମ ଓ ସୋପାନ ଗୁଡ଼ିକ ଲେଖ। ଆମେ ଏହାର ଆନ୍ସର୍ ଦେଖିନେବା। ଗୋଳିଆ ପାଣିରୁ ପରିଷ୍କାର ପାଣି ପାଇପାରିବାର ଉପାୟ ଗୁଡ଼ିକ ହେଲା, ପ୍ରଥମେ ଗୋଟିଏ ପାତ୍ରରେ ଗୋଳିଆ ପାଣି ପୁରାଇଲି, କିଛି ସମୟ ସ୍ଥିର ଭାବରେ ରଖିଦେଲି। ତାପରେ ଦେଖିଲି ହାଲୁକା କାଠ କୁଟା ଓ ଧୂଳିକଣା ଜଳରେ ଭାସୁଛି। ପ୍ରଥମେ ଆମେ ଏମିତି କରିବା। ତାପରେ ଦ୍ୱିତୀୟରେ ଲେଖିବା, ଓଜନିଆ ଜିନିଷ ବାଲି, ଗୋଡ଼ି ମାଟି ତଲେ ଜମି ରହିଛି। ପୁଣି ପାଣିକୁ ଅନ୍ୟ ଏକ ପାତ୍ରକୁ ଧୀରେ ଧୀରେ ଢାଳିଲି। ତାପରେ ଗୋଟିଏ ପ୍ଲାଷ୍ଟିକ୍ ବୋତଲ ନେଲି ଓ ଏଥିରେ ଏକ ଫୁଲଣା ପୁରାଇଲି। ଏବେ ଜଳକୁ ଫୁଲଣା ଭିତରେ ଧୀରେ ଧୀରେ ଢାଳିଲି। ଏବେ ବୋତଲ ଭିତରେ ପରିଷ୍କାର ଜଳ ପଡ଼ିଲା। ଏହିଭଳି ଭାବରେ ଆମେ ତାର ସୋପାନ ଗୁଡ଼ିକ ଲେଖିନେବା। 13 ନମ୍ବର, ତୁମ ଚତୁଃପାର୍ଶ୍ୱରେ ଦେଖୁଥିବା ସଜୀବ ଓ ନିର୍ଜୀବର ନାମ ଲେଖି ସେମାନଙ୍କର ଚିତ୍ର ସଂଗ୍ରହ କରି ନିଜ ନିଜ ଖାତାରେ ଲଗାଅ। ସଜୀବ ଓ ନିର୍ଜୀବର ନାମ ଲେଖିବା ଓ ଚିତ୍ର ସଂଗ୍ରହ କରିକି ଖାତାରେ ଅଠା ଦେଇ ଲଗାଇବା। ଏହାର ଆନ୍ସର୍ ଦେଖିନେବା ଆମେ। ସଜୀବରେ ମୁଁ ଲେଖିଛି କୁକୁର, ପିମ୍ପୁଡ଼ି, ଅସରପା, କୁକୁଡ଼ା, ଗଛ, ବେଙ୍ଗ, କଇଁଛ, ମୂଷା, ଚଢ଼େଇ, ବିଲେଇ ଓ ଗାଈ। ତାପରେ କେତେ ଗୁଡ଼ିଏ ଚିତ୍ର ସଂଗ୍ରହ କରିକି ଅଠା ଦେଇକି ଲଗେଇ ନେଇଛି, କଇଁଛ, ବିଲେଇ, ପାରା, ଗାଈ ଓ ମାଛର। ଆହୁରି ମଧ୍ୟ ଆମେ ଅନ୍ୟାନ୍ୟ ଚିତ୍ର ଲଗେଇ ପାରିବା ସଜୀବର। ତାପରେ ନିର୍ଜୀବର ଦେଖିନେବା ଆମେ। ନିର୍ଜୀବର ନାମରେ ମୁଁ ଲେଖିଛି ବସ୍, ସାଇକେଲ, କଲମ, ବହି, ଚୌକି, ଛତା, ଚପଲ, ଘଣ୍ଟା ଇତ୍ୟାଦି। ଓ ତାପରେ କେତେ ଗୁଡ଼ିଏ ଚିତ୍ର ସଂଗ୍ରହ କରିକି ନିର୍ଜୀବର ଲଗେଇ ନେଇଛି, ଯେମିତି କାର୍, ସ୍କୁଟର, ବସ୍ ଇତ୍ୟାଦିର ଚିତ୍ର। ଆମେ ଅନ୍ୟାନ୍ୟ ଚିତ୍ର ମଧ୍ୟ ନିର୍ଜୀବର ନେଇପାରିବା, ଖଟ, ଚୌକି, ପଙ୍ଖା ଇତ୍ୟାଦି। ଏଇଟା ଥିଲା ଷଷ୍ଠ ଶ୍ରେଣୀର ବିଷୟ ସାମାଜିକ ବିଜ୍ଞାନର ସମସ୍ତ କ୍ୱେଶ୍ଚନ୍ ଆଉ ଆନ୍ସର୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ବହୁତ ବହୁତ ମାତ୍ରାରେ ସେୟାର କରିବେ। Thank you.